କୋରାପୁଟରୁ ଜବତ ଗଞ୍ଜେଇ ତେଲ କାରବାର ପଛରେ ଆନ୍ତରାଜ୍ୟ ଲିଙ୍କ ରହିଥିବାର ସୂଚନା ମିଳୁଛି। ଦ୍ୱିତୀୟ ଦିନରେ ଆଉ ତିନି ମାଫିଆଙ୍କୁ କାବୁ କରିଛି ପୋଲିସ। ଚଢ଼ାଉ ବେଳେ ଜବତ ହୋଇଥିଲା 200 କୋଟିର ଗଞ୍ଜେଇ ତେଲ।
ଜୟରାଜ, ଏ ଗୋଟେ ୟୁଟ୍ୟୁବ ମାଧ୍ୟମରେ और अलगा अलगा जगह चेक करके पूरा प्रोसेस ଶିଖିଲେ କି କେମିତି ହଶିଶ ଅଏଲର ନିର୍ମାଣ ହେବ।
ଏବେ ସିଧାସଳଖ ପ୍ରେସମିଟ୍କୁ ଆପଣଙ୍କୁ ନେଇଯାଉଛୁ।
ତାଙ୍କୁ ଏମାନେ ଆରମ୍ଭରେ ହିଟିଂ କରନ୍ତି, ତାପରେ ଫର୍ମେଣ୍ଟେସନ, ସ୍ଲୋ କୁଲିଂ ପ୍ରୋସେସ करके ତାଙ୍କର ପ୍ଲାନିଂ ଥିଲା କି ଏତା ଭାରି ମାତ୍ରାରେ ହଶିଶ ଅଏଲ ଏଠୁ ମ୍ୟାନୁଫ୍ୟାକ୍ଚର करके ସ୍ମଗଲିଂ କରିବେ। ଏ ର୍ୟାକେଟରେ और କିଛି ଲୋକ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ଏବେ କଣ୍ଟିନ୍ୟୁସ୍ ଚଢ଼ାଉ ଚାଲିଛି, because ଏ କେସ୍ରେ ବହୁତ ଭାରି ମାତ୍ରାରେ ଆମାଉଣ୍ଟ ଅଛି और इंटरस्टेट कोऑर्डिनेशन एंड रेमिफिकेशंस ଏ କେସ୍ରେ ଥିବ। ଏ କେସ୍ରେ ଗୋଟେ ଆମର ହେଡକ୍ୱାର୍ଟର ନିର୍ଦ୍ଦେଶରେ ଏସ୍ଆଇଟି ଗଠନ କରାହେଇଛି, जो कि ନିଜେ କୋରାପୁଟ ଏସ୍ପି ତାର ନେତୃତ୍ୱ କରିବେ। ଆମେ ଏ ମୁଦଲା ମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ, କିନ୍ତୁ ଆମେ ତାକୁ ରିମାଣ୍ଡ କୁ ଆଣିବୁ, because ଆମକୁ और ଇନଭେଷ୍ଟିଗେସନ और ସାଇଣ୍ଟିଫିକ ଇନଭେଷ୍ଟିଗେସନ କରିବାର ଅଛି। ଆମେ କ୍ରାଇମ୍ ସିନ୍ ସିମୁଲେସନ କରିବୁ, ଏମାନଙ୍କୁ ଆଉ ଥରେ ସ୍ପଟରେ ଆମକୁ ନେଇକି ଯିବାକୁ ପଡ଼ିବ। ସେଟା ବି ଆମେ ଆମର ପ୍ରାୟୋରିଟିରେ ଆଜି, କାଲି, ପରଦିନ ଭିତରେ ଆମେ କରିବ। ଏ କେସ୍ର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଏକ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି, ତା ଉପରେ ଆମେ ଫୋକସ୍ କରିବୁ। ମୋବାଇଲ ଗୁଡ଼ା ସିଜ୍ ହେଇଛି, ତାଙ୍କର ଫୋରେନ୍ସିକ୍ ଯାଞ୍ଚ ଆମର ଟପ୍ ପ୍ରାୟୋରିଟିରେ ଏବେ ରହିବ। और ସବୁରୁ ଇମ୍ପୋର୍ଟାଣ୍ଟ जो ଅଛି କି ଫରୱାର୍ଡ ଲିଙ୍କେଜ, କି ଏତା ଭାରି ମାତ୍ରାରେ जो ନିର୍ମାଣ କରୁଥିଲେ ହଶିଶ ଅଏଲରା, ଏମାନେ କୋଉଠି କୋଉଠି ଯାକୁ ନେଇକି ଯାଇଥାନ୍ତେ, ଆମକୁ କିଛି କ୍ଲୁ ମିଳିଛି। और ତା ପାଇଁ ଆମେ ମଲ୍ଟିପଲ ରେଡ୍ସ ଆମ ଦ୍ୱାରା ଏବେ ବି ଚାଲିଛି ରେଡ୍ और ଆଗାମୀ ଦିନରେ ବି କରାଯିବ। କୋରାପୁଟ, ମାଲକାନଗିରିରେ ବି ରେଡ୍ ହେବ और କିଛି ଅଲଗା ଷ୍ଟେଟ୍ସରେ ବି ଆମେ ଆଗାମୀ ଦିନରେ ରେଡ୍ କରିବୁ। ଆପଣ ମାଧ୍ୟମରେ ମୁଁ ଏ ବି କହିବାକୁ ଚାହିଁବି କି इंटेलिजेंस ଏ जो ଆସିଲା ଏ ଅପରେସନର, ସେଟା ବହୁତ ସଟିକ और ଇମ୍ପୋର୍ଟାଣ୍ଟ ଥିଲା। और ଆମେ ଆପଣ ମାଧ୍ୟମରେ ପବ୍ଲିକ को भी अपील କରୁଛୁ କି ଆଗାମୀ ଦିନରେ ଆମର ନଶା ବିରୋଧୀ ଅଭିଯାନ ବହୁତ ଆମେ ଫୋକସ୍ଡ ୱେରେ କରିବ और ଯାହା ପାଖରେ ଏ ଅନୁସାର जो भी ଇନଫର୍ମେସନ ଅଛି, କାଇଣ୍ଡଲି ପୁଲିସ को ସେୟାର କରିବେ, because ଆମେ ଏ କେସ୍ରେ ବିଲକୁଲ ଜିରୋ ଟଲରେନ୍ସ ରଖିବ। ଫ୍ୟୁଚରରେ ଗାଞ୍ଜା କଲ୍ଟିଭେସନ ହଉ, ସ୍ମଗଲିଂ ହଉ, ଆମେ ଜିରୋ ଟଲରେନ୍ସ ରଖିବ। କାହାର ବି ଏଠି ସମ୍ପୃକ୍ତି ଆମେ ପାଇଲୋ, ଆଇନ ଅନୁସାର ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଏଇ ଯୋଉ ଗଞ୍ଜେଇ ଏ ଯୋଉ କେତେ କେଜିରୁ ଗୋଟେ ଲିଟର ତିଆରି ହଉଥିଲା, ଏ ସବୁ ଟେକ୍ନୋଲୋଜି ସବୁ କେମିତି କୋଉଠୁ ଆସିଲା, କଣ କହିବେ?
ଏଇଟା ଗୋଟେ ସାଇଣ୍ଟିଫିକ ମେଥଡ ଏମାନେ ୟୁଜ୍ କରୁଛନ୍ତି। ମାନେ ଜର୍କନ ଜାର ହଉ, ତାଙ୍କର ହିଟ୍ ସୋର୍ସ ଅଛି, ଇଲେକ୍ଟ୍ରିସିଟି ପାଇଁ ଜେନେରେଟର ସିଜ୍ ହେଇଛି। ଫାର୍ଷ୍ଟ ଏମାନେ ଗୋଟେ କେମିକାଲ ଅଛି ଆଇସୋପ୍ରୋପାଇଲ ଆଲକୋହଲ, ତାକୁ ୟୁଜ୍ କରି ଏମାନେ ଫର୍ମେଣ୍ଟେସନ କରନ୍ତି, ତାପରେ ତାକୁ ବଏଲିଂ करके ଡିଷ୍ଟିଲେସନ କରନ୍ତି, କଣ୍ଟ୍ରୋଲ୍ଡ କୁଲିଂ करके ତାକୁ ଫାଇନ୍ ଟ୍ୟୁନ୍ କରନ୍ତି। ତାପରେ ତାର ପୋଟେନ୍ସି ବଢ଼ାଇବା ପାଇଁ ତାର ଗୋଟେ କେମିକାଲ କମ୍ପାଉଣ୍ଡ ରହେ जो हमारा ଗାଞ୍ଜା ଭିତରେ ଡାଇହାଇଡ୍ରୋକ୍ୟାନାବିନୋଲ, ତାଙ୍କର ପୋଟେନ୍ସି को ବଢ଼ାଇବା ପାଇଁ ଏମାନେ ପ୍ରୟାସ କରନ୍ତି। ତା ପାଇଁ ତାର ମାର୍କେଟ ଭ୍ୟାଲ୍ୟୁ, ଗାଞ୍ଜା ମୁତାବିକ ମାର୍କେଟ ଭ୍ୟାଲ୍ୟୁ ବହୁତ ଅଧିକା ହେଇଯାଏ और because transportation B easy ଅଛି और ଫାଇନାନ୍ସିଆଲ जो ବେନିଫିଟ ତାର ଅଧିକା ହୁଏ, ତା ପାଇଁ ଏମାନେ ହଶିଶ ଅଏଲର ନିର୍ମାଣ କରୁଥିଲେ।
ସାର୍, କିଣିବା ଲୋକ କୋଉମାନେ, ଯୋଉମାନେ କିଣୁଥିଲେ
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ସେମାନେ କୋଉ ଟାଇପର, ମାନେ ଆଦିବାସୀ ଅଞ୍ଚଳରୁ ଯାଉଥିଲେ କେମିତି, କିଣିବା ଲୋକ କିଏ?
ସେଟା ଯେମିତି ମୁଁ ଆପଣଙ୍କୁ କହିଲି କି ଏବେ ଆମର ଯୋଉ କାଲି ଯେମିତି ଆମର ପ୍ରୋଗ୍ରେସ ଥିଲା କି ଆମେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବଷ୍ଟ କରଲେ, ଲେକିନ କିଙ୍ଗ ପିନ୍ ସେଠୁ ଖସି ଯାଇଥିଲେ। ତ 30 ଘଣ୍ଟାର ବହୁତ ପରିଶ୍ରମ କଲା ପରେ କିଙ୍ଗ ପିନ୍ ଆମେ ପାଇଗଲୁଣି, ଆମର ଇଣ୍ଟରଷ୍ଟେଟ୍ ଯୋଉ ସିଣ୍ଡିକେଟ୍ ମେମ୍ବର ଅଛନ୍ତି ତାକୁ ଆମେ ପାଇଗଲୁଣି, ଲୋକାଲ ଲଜିଷ୍ଟିକ୍ସ ପ୍ରୋଭାଇଡର ପାଇଗଲୁଣି। ଏବେ ଆମର ଫୋକସ୍ ରହିବ ଯୋଉ ଆପଣ କହିଲେ ଫରୱାର୍ଡ ଲିଙ୍କେଜ, ତାକୁ ଆମେ ଫରୱାର୍ଡ ଲିଙ୍କେଜ କହୁଛୁ କି କୁ କୁ ଲୋକ ଇନଭଲ୍ଭ ଅଛନ୍ତି ଯୋଉମାନେ ୟାକୁ କିଣିବେ। ତା ଉପରେ ଏ ଷ୍ଟେଜରେ କିଛି ଡିଟେଲ ଦେଇ ହେବ ନାହିଁ। ଆମର ମଲ୍ଟିପଲ ରେଡ୍ ଚାଲିଛି और ଆଗାମୀ ଦିନରେ ଯେତେବେଳେ ଆମେ ସେଠି ଆମେ ଇନଭେଷ୍ଟିଗେସନ, ପ୍ରଫେସନାଲ ଇନଭେଷ୍ଟିଗେସନ ପରେ ସକ୍ସେସ୍ ପାଇବ, ସେତେବେଳେ ହିଁ ତାର ଡିଟେଲ ଦିଆଯିବ।
ସାର୍, ଯୋଉ ବହି ଗୋଟେ ମିଳିଛି ସାର୍, ଆଫଗାନିସ୍ତାନର ବହି ମିଳିଛି, ସେ ବହି କୁଆଡୁ ଆସିଲା, କେମିତି ଆସିଲା?
ବହୁତ ଗୁଡ଼ା ଇନକ୍ରିମିନେଟିଂ ଆର୍ଟିକଲ୍ସ, ଡକୁମେଣ୍ଟସ୍, ବହୁତ ଗୁଡ଼ା ଜିନିଷ ମିଳିଛି। ବଟ୍ because ଏବେ ଇନଭେଷ୍ଟିଗେସନ ଚାଲୁ ଅଛି, କୁ କୁ ଡକୁମେଣ୍ଟ ଅଛି ସେଟା ବି ଏବେ ଡିଟେଲ ଆମେ ପ୍ରେସ୍ ନୋଟ୍ରେ ବି ରଖିଲୁ ନାହିଁ। ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, it is a very very sensitive case, very high stakes case. ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବାର ଅଛି ଡିଟେଲରେ, ସେଥିପାଇଁ ଡିଟେଲ୍ସ ଅଫ the documents ଏପର୍ଯ୍ୟନ୍ତ ଏବେ ଦେଇ ହେବ ନାହିଁ।
ଇଞ୍ଜିନିୟର
ଏମାନେ ଏସ୍ପି ଆପଣଙ୍କୁ ପରେ ଡିଟେଲରେ ବି କହିବେ। ଏମାନେ because it is a very jungle area, ଆପଣ ଦେଖିଥିବେ ପିକ୍ଚର, ଆଇଲ୍ୟାଣ୍ଡ ଏରିଆ ଅଛି। ଯେତେବେଳେ ପୁଲିସ ଜଷ୍ଟ ପହଞ୍ଚିଛି, ଏମାନେ ଖବର ପାଇଯାଇଥିବେ और ଏମାନେ ଅଲଗା ଅଲଗା ଜାଗା ଆଇଲ୍ୟାଣ୍ଡରେ ଲୁଚି ଯାଇଥିଲେ।
ତାପରେ ମଲ୍ଟିପଲ ଟିମ୍ और ଗଠନ କରାହେଲା और जो ଏସ୍କେପ୍ ପଏଣ୍ଟ ଥିଲା ଆଇଲ୍ୟାଣ୍ଡରେ, ତାକୁ ଫର୍ଷ୍ଟ ପୁଲିସ ନିଜେ ଫୋକସରେ ଆଣିଲା, ତାକୁ ସିଲ୍ କରାହେଲା। ତାପରେ ଆଇଲ୍ୟାଣ୍ଡକୁ ପୁରା ଛଅ ସେକ୍ଟରରେ ବଟା ହେଲା और कैसो କରାଗଲା ସବୁ ସେକ୍ଟରର और ଡ୍ରୋନର ବି ହେଲ୍ପ ନିଆଗଲା। और ତାପରେ ଲୋକାଲ ଏଫର୍ଟରେ, କନଷ୍ଟାଣ୍ଟ ସୁପରଭିଜନରେ ଆମେ ଧୀରେ ଧୀରେ ସବୁକୁ ଧରିବା ପାଇଁ ସଫଳ ହେଲୁଣି।
ସେଥିରେ ଇଞ୍ଜିନିୟର କିଏ ଅଛନ୍ତି ଇଞ୍ଜିନିୟର କିଏ ଅଛନ୍ତି?
ସାର୍, ଯୋଉମାନେ ରୋଷେଇ କରୁଥିଲେ ସେ ଲୋକ କୋଉଠୁ? ଯୋଉମାନେ ସବୁ ଏଇ ଯୋଉ କେମିକାଲ ତିଆରି କରୁଥିଲେ ବା ଏଇଟା ସେମାନେ ବନେଇବା ଲୋକ କୋଉଠୁ, ରାନ୍ଧିବା ଲୋକ କୋଉଠୁ?
ବନାଇବା ଲୋକ, ଯେମିତି ମୁଁ କହିଲି, main cook, king pin mafia Jayaraj, କେରଳାର ଲୋକ। ତା ସାଙ୍ଗରେ और ତିନି ଜଣ କେରଳାରେ ଅଛନ୍ତି, ଯୋଉମାନେ ତାଙ୍କର ସିଣ୍ଡିକେଟ ମେମ୍ବର, ଯୋଉମାନେ ତାକୁ ହେଲ୍ପ କରୁଥିଲେ ଅଲଗା ଅଲଗା କାମରେ। और ଦୁଇ ଜଣ ଅଛନ୍ତି ଲୋଜିଷ୍ଟିକ୍ସ ପ୍ରୋଭାଇଡର, ଯୋଉମାନେ ଲୋକାଲ ଲେଭେଲରେ ଗାଞ୍ଜା ପ୍ରୋକ୍योर କରିବାର ଅଛି ୟା ଛୋଟିଆ ମୋଟିଆ ଜିନିଷ ଯୋଉ କରିବାର ଅଛି, ସେମାନେ ତାଙ୍କୁ ହେଲ୍ପ କରୁଥିଲେ।
ଇଞ୍ଜିନିୟର କିଏ ସାର୍? ସେମାନେ କିଏ ଇଞ୍ଜିନିୟର ଅଛନ୍ତି କି ସାର୍? ଇଞ୍ଜିନିୟର?
କିଙ୍ଗ ପିନ୍ जो ଅଛି ଜୟରାଜ, ତା ଉପରେ ବି କହିଦେବି, ସେ କେରଳାର ଲୋକ। ସେ ଆଗରୁ ଗୋଟେ ହଶିଶ ଅଏଲ କେସ୍ରେ 2016ରେ କେରଳାରେ ଆରେଷ୍ଟ ହେଇଛନ୍ତି। ଗୋଟେ ଡବଲ ମର୍ଡର କେସ୍ ଅଛି ତା ଉପରେ। ତାର ଡିଟେଲ ଯୋଉ ଏବେ ପ୍ରିଣ୍ଟ ଆପଣଙ୍କୁ ମିଡିଆ ପ୍ରେସ୍ ବ୍ରିଫ ଦିଆଯିବ, ସେଠି ଅଛି। और କିଛି କେସ୍ ତା ଉପରେ ଥାଇପାରେ, ଅଲଗା ଯୋଉ ଲୋକ ଅଛନ୍ତି ତା ଉପରେ କିଛି କେସ୍ ଥାଇପାରେ, ତାଙ୍କର ଏବେ ଭେରିଫିକେସନ ଚାଲିଛି।
ଏମାନେ ହାଇ କ୍ୱାଲିଫାଏଡ ଲୋକ ଥିଲେ ସାର୍? ଯେହେତୁ ଟେକ୍ନୋଲୋଜି ୟୁଜ୍ କରୁଥିଲେ, ଏମାନଙ୍କର କ୍ୱାଲିଫିକେସନ କଣ କେମିତି?
ତାଙ୍କର କ୍ୱାଲିଫିକେସନ ବେଶୀ ନାହିଁ। ଏ ପର୍ଯ୍ୟନ୍ତ ଯୋଉ ସେ କହିଲା 10th pass ଅଛି, ଲେକିନ କିନ୍ତୁ well versed with technology. YouTube video ହଉ, ଅଲଗା ଅଲଗା ସୋର୍ସ ରୁ ସେ ପୁରା ପ୍ରପରଲି ଏକ୍ସପର୍ଟ ଶିଖି ଯାଇଛନ୍ତି ହସିଶ ଅଏଲ ମ୍ୟାନୁଫ୍ୟାକ୍ଚରିଂ।
ସାର୍, 200 କୋଟି ଟଙ୍କାରେ ଯେତେବେଳେ ବାହାରୁଛି, ତାମାନେ ଏକାକାଳୀନ ଏତେ ରାନ୍ଧିକିରି ସେମାନେ ରଖିଛନ୍ତି, ତା ଆଗରୁ ମଧ୍ୟ ଆହୁରି ମାନେ ଚଲେଇଥିବେ ଯଦି ବର୍ତ୍ତମାନ ଜଣା ପଡିଲା ସାର୍ ଆପଣଙ୍କ
କେତେ ଏକ୍ସପୋର୍ଟ କରିଛନ୍ତି?
ଏଜ ଅଫ୍ ନାଉ ଯୋଉ ଇନଫର୍ମେସନ, ଯୋଉ ଇଣ୍ଟରୋଗେସନ ରୁ ଏଜ ଅଫ୍ ନାଉ ଯୋଉ ବାହାରିଲା, ଏଟା ତାଙ୍କର ଓଡ଼ିଶାରେ ଫର୍ଷ୍ଟ ଅପରେସନ ଥିଲା। ଯୋଉ ଏ ପ୍ଲାନ୍ କରୁଥିଲୁ ଏତା ଭାରି ମାତ୍ରାରେ, ଫର୍ଷ୍ଟ ତାଙ୍କର ସାଇଡରୁ ଫର୍ଷ୍ଟ ଥିଲା। କିନ୍ତୁ ଏ ତାଙ୍କର ଭର୍ଜନ ଅଛି, ଆମର ଇନଭେଷ୍ଟିଗେସନ ଓପନ ରହିବ। ଆଗରୁ କେବେ କରିଛି କି ନାହିଁ और କୋଉ ତାରା ସହଯୋଗୀ ଅଛନ୍ତି, ସେଟା ଏବେ ଅଣ୍ଡର ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଅଛି।
ସାର୍, ଏକ୍ସପୋର୍ଟ କୋଉଠି ବାହାର ଦେଶକୁ ହଉଥିଲା?
ସେଟା ମୁଁ ଆପଣଙ୍କୁ କହିଲି କି ଫରୱାର୍ଡ ଲିଙ୍କେଜ ଉପରେ ଏବେ କିଛି କହି ହବ ନାହିଁ। କୋଉଠି କୋଉଠି ଯାଉଥିଲା, ସେଟା under the purview of investigation ଅଛି। Any information can hamper the investigation. ତା ଉପରେ ଏବେ କିଛି କହିବ ନାହିଁ।
ସାର୍, ଆପଣ ବିଗତ ଦିନରେ ଦେଖିଥିବେ, ବଲିଉଡରେ ମଧ୍ୟ ଓଡ଼ିଶାର ଗଞ୍ଜେଇକୁ ନେଇକରି ବେଶୀ ଚର୍ଚ୍ଚା ହେଲା। ତେଣୁ ସେପଟେ ବି ମାନେ ଯାଉଥିଲା ଏନା ୟୁଜ୍ ହଉଥିଲା ଏନା କଣ ସାର୍, କେମିତି କହିବେ?
ସେମିତି ମୁଁ ଆଉଥରେ କହୁଛି କି ଯୋଉ ଯୋଉ ଜାଗାରେ ଯାଉଛି, that information can't ବି। ଯେମିତି ଆମେ କାଲି ଆପଣଙ୍କୁ କହୁନଥିଲୁ କି ମାଫିଆ ଉପରେ ଏବେ କିଛି କହି ହବ ନାହିଁ, because ଆମେ ତାକୁ ଧରିବାକୁ ଯାଉଛୁ। ଏବେ ଆମେ ଫରୱାର୍ଡ ଲିଙ୍କେଜ ଏଷ୍ଟାବ୍ଲିଶ କରିବାକୁ ଯାଉଛୁ। ଅଲଗା ଅଲଗା ଯୋଉଠି ଯୋଉଠି ହବ, ତାର ଡିଟେଲ ଏବେ କହି ହବ ନାହିଁ।
ସାର୍, ଏ ଘଟଣାରେ କେତେ ଜଣ ବର୍ତ୍ତମାନ ଗିରଫ ହେଲେଣି ଆଉ କେତେ ଜଣ ବାକି ଅଛନ୍ତି ଆହୁରି?
ସେମାନେ ଲୋକାଲ ଲୋକଙ୍କର ହେଲ୍ପ ନେଉଥିଲେ ସାର୍? ସାର୍, ଲୋକାଲ ଲୋକଙ୍କର ହେଲ୍ପ ନେଉଥିଲେ ସେମାନେ?
ହଁ, ଦୋନୋ କ୍ୱେଶ୍ଚନ ଉତ୍ତର ଦେଉଛୁ। ଏ ଘଟଣାରେ ଏପର୍ଯ୍ୟନ୍ତ ସାତ ଜଣ ଆରେଷ୍ଟ ହେଇଛନ୍ତି। ତା ଭିତରେ ତିନି ଜଣ ଅଛନ୍ତି ଲୋକାଲ, ଯୋଉ ଆପଣ କହିଲେ ଯୋଉ ଲୋକାଲ ଲୋଜିଷ୍ଟିକ ପ୍ରୋଭାଇଡର ଥିଲେ। ଚାର ଜଣ ଅଛନ୍ତି କେରଲା ଲୋକ। ତା ଭିତରେ ଅଛି ମାଷ୍ଟର ମାଇଣ୍ଡ, କିଙ୍ଗ ପିନ୍ और ପ୍ରାଇମ କୁକ୍ ଜୟରାଜ और ତାଙ୍କର ତିନି और ସିଣ୍ଡିକେଟ ମେମ୍ବର।
ସାର୍, ଫଣ୍ଡିଂଟା କିଏ କିଙ୍ଗ ପିନ୍ କରୁଥିଲା ସାର୍?
ଫଣ୍ଡିଂ କିଙ୍ଗ ପିନ୍ କରୁଥିଲା, ସେଟା ବି ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଅଛି। କୋଉ ପ୍ରକାରର ଫଣ୍ଡିଂ ଥିଲା, ତା ଉପରେ ଏବେ ଆଉ କିଛି କହି ହବ ନାହିଁ।
ସାର୍, ଯେହେତୁ ନକ୍ସଲିଜିମ ଯେହେତୁ କମିଗଲା, ସେଟା ଗୋଟେ ରିମୋଟ ଏରିଆ, ତାର ଗୋଟେ ଫାଇଦା ନେଇକରି ଏମାନେ କରୁଥିଲେ କି?
ନିଶ୍ଚୟ ଫାଇଦା ନେଇକି କରିଥିବେ, ବଟ୍ ଏବେ କ୍योंकि ନକ୍ସଲ ମୁକ୍ତ ହେଇଯାଇଛି, ତ ଆମେ ଆମର ଅଭିଯାନ ପୁରା ଆମର ଡିଜି ଓଡ଼ିଶାର ଇନଷ୍ଟ୍ରକ୍ସନରେ ପୁରା ଗାଞ୍ଜା ଉପରେ ଫୋକସ୍ ହେଇଯାଇଛି। और କିଛି ଏମିତି ବି ଯୋଉଠି ଥିବ, ସେଟା ଆମେ ପୁରା ଇଣ୍ଟେଲିଜେନ୍ସ ବେସ୍ଡ ଆମେ ଆମର ଫୋକସ୍ ରହିବ ତା ପାଇଁ।